ପିକଅପ୍ ଭ୍ୟାନ୍ ଭିତରେ ଏସବୁ କ'ଣ ଦେଖୁଛନ୍ତି ତ? ପୋଲିସ କେମିତି ପିକଅପ୍ ଭ୍ୟାନ୍କୁ ଘେରି ଠିଆ ହୋଇଛି ଆଉ ଗାଡ଼ି ଭିତରେ ଭର୍ତ୍ତି ଥିବା ଫ୍ରିଜ୍କୁ ଟେକି ହୋଇ ଅଣାଉଛି। କ'ଣ ଅଛି ଏହି ବଡ଼ ଫ୍ରିଜ୍ ଭିତରେ, ଯାହା ଭିତରେ ହାତ ପୁରାଇବା ମାତ୍ରେ ପୋଲିସର ହୋସ୍ ଉଡ଼ିଯାଇଛି। ଫ୍ରିଜ୍ ଭିତରେ ଅଖା ଅଖାରେ ଭର୍ତ୍ତି କରି ବାହାରକୁ ଟେକି ଆଣୁଛି। ଆଉ ଫ୍ରିଜ୍ ଭିତରେ ଏମିତି କିଛି ଜିନିଷକୁ ଦେଖିବା ପରେ ପୋଲିସର ବି ଉଡ଼ିଯାଇଛି ହୋସ୍, ଖାଲି ଚାତକ ଭଳି ଅନାଇ ହେଉଛି। ହଁ ଆଜ୍ଞା, ପୋଲିସ ଆଖିରେ ଧୂଳି ଦେଇ ଲୁଚେଇ ଚୋରେଇ ବିକ୍ରି କରୁଥିଲେ। ଲୋକଙ୍କ ଖାଇବା ପାଇଁ ଢାବା ତିଆରି କରିଥିଲେ। ସେପଟେ ଲୋକଙ୍କୁ ଖାଇବାକୁ ଦଉଥିଲେ ଆଉ ଏପଟେ ଚୋରା ମଦ ବିକ୍ରି କରୁଥିଲେ। ଫ୍ରିଜ୍ ଭିତରେ ଥଣ୍ଡା ବୋତଲ ରଖିବା ବାହାନାରେ ବିକ୍ରି କରୁଥିଲେ ଏଠି ମାଳ ମାଳ ଦେଶୀ ଓ ବିଦେଶୀ ମଦ। ଖବର ପାଇଯାଇଥିଲା ପୋଲିସ, ପିକଅପ୍ ଭ୍ୟାନ୍ରେ ଭର୍ତ୍ତି କରି ଥାନାକୁ ଏବେ ଟେକି ଆଣିଲା। ବେଆଇନ ଭାବେ ମଦ ବିକ୍ରି ହେଉଥିବା ଦୁଇଟି ସ୍ଥାନରେ ଏବେ ଚଢ଼ାଉ କରିଛି ଅବକାରୀ ବିଭାଗ। ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ ସହ ଏବେ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଅବକାରୀ ଅଧୀକ୍ଷକ ରଞ୍ଜନ ନାୟକ ଓ ଅବକାରୀ ଉପ ଅଧୀକ୍ଷକ ସାଗରିକା ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ କୋକସରା ଓ କାଉଡୋଲାଠାରେ ଚଢ଼ାଉ ହୋଇଥିଲା। କୋକସରା ବୋବରିଆ ସ୍ଥିତ ଢାବାରୁ ବିୟର 105 ଲିଟର ଓ ହ୍ୱିସ୍କି 10 ଲିଟର ଜବତ କରାଯାଇଥିବା ବେଳେ ଜଣକୁ ଏବେ ଅଟକ ରଖାଯାଇଛି। ସେହିପରି କାଉଡୋଲାଠାରେ 15 ଲିଟର ଦେଶୀ ମଦ ସହିତ ଜଣକୁ ଅଟକ ରଖିଛି ଧର୍ମଗଡ଼ ଅବକାରୀ ଇନ୍ସପେକ୍ଟର ସୁଧାଂଶୁ ମୁଣ୍ଡ।
ଆମ ସକାଳ 9ଟାରେ ଆମ ରଞ୍ଜନ କୁମାର ନାୟକ ଅଧୀକ୍ଷକ ଆଉ ଆମ ସାଗରିକା ପ୍ରଧାନ ଉପ ଅଧୀକ୍ଷକ, ତାଙ୍କ ତତ୍ତ୍ୱାବଧାନରେ ଆମ ଏ କାଉଡୋଲା ଗ୍ରାମରେ ଆମେ ଗୋଟିଏ ଜଣକୁ ଠାରୁ ରିକଭରି କଲୁ 15 ଲିଟର ୱେଷ୍ଟ ଲିକର। ଆଉ ଆମ ବବରିଆ ଛକ ଢାବାରେ ଆମେ ରେଡ଼୍ କଲୁ।
କଳାହାଣ୍ଡିରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।